ଗୁଗୁନା, ଆଜି କ'ଣ ରୋଷେଇ ହେବ?
ଆଜି ଛୁଇଁ ଆଳୁ ସାରୁ ତରକାରୀ କରିବା ନିରୋଗୀ ଉପାୟ।
କ'ଣ କ'ଣ ସବୁ ତା ଦେହରେ ପଡ଼ିବ?
ତାପରେ ଗୋଟେ ବାଇଗଣ ଗୋଟେ ନେଇଛି, ଆଳୁ ଚାରିଟା, ସାରୁ 2 ପୁଳା, ରସୁଣ 2ଟା, ବିଲାତି 2ଟା, ଆଉ ଧନିଆ ପତ୍ର ଗୋଟେ ବିଡ଼ା, ଛୁଇଁ 3ଟା, ମଟର ଛୁଇଁ 7 8ଟା।
ଆଚ୍ଛା, କ'ଣ କେମିତି ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ଗୁଗୁନା ଆମର ଆଜି ରୋଷେଇ କରୁଛନ୍ତି। ଗୁଗୁନା, ଆଜି କ'ଣ ରୋଷେଇ ହେଉଛି?
ଆଜି ହେଉଛି ଛୁଇଁ ଆଳୁ ସାରୁ ସିଝା।
ଏଇଟା ପ୍ରଥମେ କ'ଣ ପକେଇକି ଭାଜୁଛ?
ତାକୁ ତେଲ ପଡ଼ିଛି, ତାପରେ ଫୁଟଣ ଟିକେ ପଡ଼ି, ଶୁଖିଲା ଲଙ୍କା ପଡ଼ି, ରସୁଣ ପକାଇ କଷା ହେଉଛି। ବର୍ତ୍ତମାନ ବିଲାତିକି ଆଦେହରେ ସିଝେଇ ଦେଇଛେ, ତାକୁ ଆଦେହରେ ପକେଇ କଷିବା। କଣ କଷିବା? ସେଟା ପୁରା ନିରୋଗୀ ଖାଦ୍ୟ, ଦେହ ପାଇଁ ଭଲ, ରୋଗୀ ଭାଇ ସମସ୍ତେ ଖାଇପାରିବେ। ବିଲାତିଟା ପୁରା ସିଝି ଯାଇଛି। ଏବେ କାଶ୍ମୀର ଚିଲି ପକେଇଦେବା। ସିଝା ତରକାରୀ ବେଶୀ କାଶ୍ମୀର ଚିଲି ପକେଇବା ଆବଶ୍ୟକ। କରି ପାଉଡ଼ରଟା ଟିକେ ଭଲ କି ଦେବା। ଆପଣ ଲଙ୍କାଗୁଣ୍ଡ ବି ପକେଇ ପାରିବେ, ମୁଁ ରାଗ ବେଶୀ ଖାଉନି, ଲଙ୍କାଗୁଣ୍ଡ ପକାଉନି। ତାପରେ ତାକୁ ପୁଣି କଷିବେ। ଟିକେ କଷିଗଲା ପରେ ହଳଦୀ ଗୁଣ୍ଡ, ଲୁଣ ପଡ଼ିବ। ବର୍ତ୍ତମାନ ଆମେ ହଳଦୀ ଟିକେ ପକେଇବା। ସ୍ଲାଇଡ଼ ଯେହେତୁ ସିଝା ହେଇଛି, ତା ଦେହରେ ହଳଦୀ ପଡ଼ିଛି, ଟିକେ ନାକୁ ହଳଦୀ ପକେଇଦେବା ବାସ୍ନା ପାଇଁ ଖାଲି ଟିକେ।
ଷ୍ଟାର୍ଟ।
ସିଝାରେ ଯେହେତୁ ଲୁଣ ପଡ଼ିଛି, ଆମେ ଏଥିରେ ତରକାରୀ ଟିକେ ଖାଲି ଲୁଣ ପକେଇବା।
ଷ୍ଟାର୍ଟ।
ବର୍ତ୍ତମାନ ମସଲା କଷା ହେଇଯାଇଛି, ତରକାରୀଟା ସିଝା ହେଇକି ଥୁଆ ହେଇଛି, ତା ଦେହରେ ଅଜଡ଼ା ସିଝା ହେଇକି ଭଲ କଲର୍ ବି ହେଇଛି। ଏମିତି ଆସ୍ତେ କିରି ଅଜାଡ଼ି ଦେବେ। ହେଇଗଲା ପରେ ଗ୍ୟାସଟାକୁ ହାଇ ଫ୍ଲେମ୍ରେ କରିକି ତାକୁ ଗୋଳେଇବା।
ଷ୍ଟାର୍ଟ।
ଆମେ ତରକାରୀଟା ଢାଳି ଦେଇ ଟିକେ ଗୋଳେଇ ଦେଲେ, ତାପରେ ବଡ଼ି ଏଠି ଛଣା ହେଇକି ଅଛି, ବର୍ତ୍ତମାନ ତାକୁ ପକେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ଫୁଟୁଛି, ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ, ବେଶୀ ପକାଇବାନି କାରଣ ରାଗ ହେଇଯିବ। ଏଇଟା ରୋଗୀଙ୍କ ପାଇଁ ସ୍ପେଶାଲ ହେଉଛି। ଟିକେ ବାସ୍ନା ଆସିବା ପାଇଁ ପକାଇଦେବା। ହେଇଗଲା, ତାକୁ ରଖିଦେବା ସାଇଡ଼ରେ। ତାପରେ ଲାଷ୍ଟରେ ସବା ଶେଷରେ ଧନିଆ ପତ୍ର ଛିଞ୍ଚି ଦେଇ ତାକୁ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଛୁଇଁ ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ ଦେଖିଲେ ଏଇଟା କେମିତି ନିରୋଗୀ ଭାବରେ ଆମେ ତିଆରି କରିବା, ରୋଗୀମାନେ ଖାଇପାରିବେ, ଛୋଟ ଛୁଆମାନେ ଖାଇପାରିବେ ଏବଂ ବୁଢ଼ୀ ଲୋକମାନେ ବି, ବୁଢ଼ୀ ବୁଢ଼ା ଲୋକମାନେ ବି ଖାଇପାରିବେ। ଯଦି ତରକାରୀଟି ଭଲ ଲାଗିଥାଏ, ଘରେ କରି ଖାଇବେ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।